ମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ଆଜି ଆପଣମାନେ ଚାଷୀମାନେ ଓ ମା ମାନେ, କେନ୍ଦ୍ର ପତ୍ର ତୋଲାଲିମାନେ, ଜନଜାତି ଭାଇ ଭଉଣୀମାନେ ଏତେ ସଂଖ୍ୟାରେ ଆସିଛନ୍ତି, ସେଥିପାଇଁ ଧନ୍ୟବାଦ। ମୁଁ ସବୁବେଳେ ଆପଣମାନଙ୍କ ସୁଖ ଦୁଃଖରେ ସାମିଲ ହୋଇଛି।
ମୁଁ ଆଉ ବସିବିନି।
ମୁଁ ଗରିବ ଲୋକ ହକ୍ ପାଇଁ ଲଢୁଛି।
କୋଉଠିକି ଯିବେ? କୋଉ ପଟେ ଯିବେ?
କେନ୍ଦ୍ରପତ୍ର ତୋଲାଲିମାନଙ୍କ କଲ୍ୟାଣ ପାଇଁ, ହକ୍ ପାଇଁ ମୁଁ କାମ କରୁଛି।
ଆପଣ ଆରାମସେ ସେଠି ଥାଆନ୍ତୁ, ସରିଲା।
ଚାଷୀଙ୍କ କଲ୍ୟାଣ ପାଇଁ ଆମେ କାମ କରୁଛୁ। ଚାଷୀଙ୍କ ହକ୍ ପାଇଁ ଆମେ ଲଢୁଛୁ। ମା ମାନଙ୍କ ଏମ୍ପାୱାରମେଣ୍ଟ ପାଇଁ ଓଡ଼ିଶା ସବୁଠାରୁ ବଡ଼ କାମ କରୁଛନ୍ତି। ମା ମାନଙ୍କୁ ଉଦ୍ୟୋଗୀ କରିବା ଆମର ଲକ୍ଷ୍ୟ। ଜନଜାତି ଭାଇ ଭଉଣୀଙ୍କ କଲ୍ୟାଣ ପାଇଁ ମୁଁ କାମ କରୁଛି। ମୁଁ କଥା ନୁହେଁ, କାମରେ ବିଶ୍ୱାସ କରେ।
ଆରାମସେ ବସନ୍ତୁ, ସରିଲା।
ପାଇକମାଲ ଏନ୍ଏସି ଓ କମ୍ୟୁନିଟି ହେଲ୍ଥ ସେଣ୍ଟର ଆପଣମାନଙ୍କର ଦାବି ଥିଲା।
ଆଉ ନାହିଁ।
ଆପଣମାନଙ୍କ ସ୍ୱପ୍ନ ନିଶ୍ଚୟ ସାକାର ହେବ। ମୋର ଅନୁରୋଧ, ଆପଣମାନେ ବିଜୁ ଜନତା ଦଳ ପ୍ରାର୍ଥୀ ବର୍ଷା ସିଂ ବରିହାକୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଜୁହାର।
ଆପଣ ଦେଖୁଛନ୍ତି ପାଇକମାଲ ସଭାରୁ ସିଧାସଳଖ ଚିତ୍ର, ଯେଉଁଠି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ଅଛନ୍ତି ଏବଂ ଆଜି ଲଗାତାର ଭାବରେ ଝାରବନ୍ଦ, ପାଇକମାଲ ଏବଂ ପଦ୍ମପୁର ପ୍ରଚାର କାର୍ଯ୍ୟକ୍ରମ ରହିଥିଲା ମୁଖ୍ୟମନ୍ତ୍ରୀଙ୍କର। ଝାରବନ୍ଦ କାର୍ଯ୍ୟକ୍ରମ ଶେଷ ହେବା ପରେ ବର୍ତ୍ତମାନ ପାଇକମାଲ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତ୍ରିବିକ୍ରମ ପ୍ରଧାନ ଆମ ସହିତ ଯୋଡ଼ିଛନ୍ତି ସିଧାସଳଖ। ତ୍ରିବିକ୍ରମ, ଆଉ କାର୍ଯ୍ୟକ୍ରମ କ'ଣ ରହିଛି?
ହଁ, ଦେଖନ୍ତୁ, କାର୍ଯ୍ୟକ୍ରମ ଏବେ ସଭାସ୍ଥଳରୁ ମୁଖ୍ୟମନ୍ତ୍ରୀ ଫେରି ଯାଉଛନ୍ତି। ମୁଖ୍ୟତଃ ଆଉ ଗୋଟେ କାର୍ଯ୍ୟକ୍ରମ ରହିଛି, ପଦ୍ମପୁରରେ ରହିଛି। ତିନୋଟି କାର୍ଯ୍ୟକ୍ରମ ଆଜି ରହିଥିଲା। ପ୍ରଥମେ ଝାରବନ୍ଦରେ ସେ ଆସିଥିଲେ ଏବଂ ଏବେ ପାଇକମାଲରେ ଅଛନ୍ତି। ପାଇକମାଲରୁ ଦେଖି ସାରିଥିବେ ସିଧାସଳଖ ଦୃଶ୍ୟ, ମଞ୍ଚରୁ ବାହାରି ଏବେ ସେ ଯାଉଛନ୍ତି ପଦ୍ମପୁର ଅଭିମୁଖେ। ପଦ୍ମପୁରରେ ମଧ୍ୟ ଏକ କାର୍ଯ୍ୟକ୍ରମ ରହିଛି, ଯାହା ନିର୍ବାଚନୀ ସଭା ରହିଛି। ସେଇଠି ପୁଣି ସେ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ, ଦଳୀୟ କର୍ମୀଙ୍କୁ ଉଦ୍ବୋଧନ ଦେବେ ତଥା ଭୋଟରଙ୍କୁ ଉଦ୍ବୋଧନ ଦେବେ। ତେଣୁ ଏବେ ସଭା ମଞ୍ଚରୁ ସେ ଯାଉଛନ୍ତି ପଦ୍ମପୁର ଅଭିମୁଖେ। ଆଜି ଯଦି ଦିନ ତମାମର କାର୍ଯ୍ୟକ୍ରମ ଆମେ ଦେଖିବା, ଦୁଇଟି କାର୍ଯ୍ୟକ୍ରମରେ, ଦୁଇଟି ସମାବେଶରେ ସେ ଉଦ୍ବୋଧନ ଦେଇସାରିଛନ୍ତି ଏବଂ ଭୋଟରଙ୍କୁ ନିଜ ପ୍ରାର୍ଥୀ, ବିଜେଡ଼ିର ପ୍ରାର୍ଥିନୀ ବର୍ଷା ସିଂ ବରିହାଙ୍କ ସପକ୍ଷରେ ମତଦାନ କରିବା ପାଇଁ ସେ ଲୋକଙ୍କୁ ନିବେଦନ କରିଛନ୍ତି ଏବଂ ଏଥିସହିତ ସେ ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ ମଧ୍ୟ ସେ କଟାକ୍ଷ କରିଛନ୍ତି। କହିଛନ୍ତି ଯେ ଯେଉଁ ରେଳ ଲାଇନ୍ କଥା କୁହାଯାଉଛି, ବିଜେପିର ରେଳ କେଉଁ ପଟେ ଦେଇ ଯାଉଛି, କେଉଁ କେଉଁ ରାସ୍ତା ଦେଇ ଯାଉଛି, ଟିକେ ପଚାରିବେ କି ବୋଲି ପଚାରିଛନ୍ତି। ଏବଂ ଏଥିସହିତ କେତେ ଜମି ଦରକାର ଏବଂ କେଉଁଠି ଷ୍ଟେସନ ହେବ, କେଉଁଠି ବ୍ରିଜ୍ ହେବ, କେଉଁ କେଉଁ ଗାଁ ଦେଇ ଟ୍ରେନ୍ ଯିବ, ସେ ସମ୍ପର୍କରେ କିଛି ସୂଚନା ଦିଆଯାଇଛି କି ବୋଲି ସେ ସିଧାସଳଖ ପଚାରିଛନ୍ତି। ଏବଂ ଏଥିସହିତ ସେ କହିଛନ୍ତି, ମୁଁ କଥାରେ ନୁହେଁ, କାମରେ ବିଶ୍ୱାସ କରେ ଏବଂ ଆପଣମାନଙ୍କୁ ଯାହା ଯାହା ମୁଁ ପ୍ରତିଶ୍ରୁତି ଦେଇଛି କିମ୍ବା ଯାହା କହିଛି, ଆଗାମୀ ଦିନରେ ନିଶ୍ଚିତ ଭାବରେ ପୂରଣ ହେବ। ଏବଂ ମୁଖ୍ୟତଃ ସେ ଏ ଜନଜାତିଙ୍କର ଯେତେ ହଷ୍ଟେଲ ରହିଛି, ସେ ଗୋଟେ ଦେଶର ସବୁଠାରୁ ଅଧିକ ଛାତ୍ରଛାତ୍ରୀ ଜନଜାତି ହଷ୍ଟେଲ ଗୁଡ଼ିକରେ ରହୁଥିବାର, ଓଡ଼ିଶାରେ ରହୁଥିବାର ସେ ସୂଚନା ଦେଇଛନ୍ତି। ଏବଂ ମୁଖ୍ୟତଃ ବିଭିନ୍ନ ଯୋଜନା ଯେଉଁ ରହିଛି, ବିଜୁ ଜନତା ଦଳ ତରଫରୁ ଯାହା ଯାହା ଯୋଜନା କରାଯାଇଛି ଏବଂ ବିଜେଡ଼ି ସରକାର ତରଫରୁ ଯାହା ଯାହା ଯୋଜନା କରାଯାଇଛି, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯାହା ଯାହା ଯୋଜନା କରାଯାଇଛି, ସେ ସମ୍ପର୍କରେ ସେ ମଧ୍ୟ ଏଇଠି ଜନସଭାରେ ଉଦ୍ବୋଧନ ଦେଇ କହିଥିଲେ। ମୁଖ୍ୟତଃ ଓଡ଼ିଶାରେ ବିଜେପିର ନେତାମାନେ ଆସି ରାଜ୍ୟ ସରକାରକୁ ବିରୋଧ କରୁଥିବା ବେଳେ ଏବଂ କେନ୍ଦ୍ର ସରକାର କିନ୍ତୁ ରାଜ୍ୟ ସରକାରକୁ ବହୁ କ୍ଷେତ୍ରରେ ଇଏ ପୁରସ୍କାର ଦେଉଛନ୍ତି, ସେ ସମ୍ପର୍କରେ ମଧ୍ୟ ସେ ସୂଚନା ଦେଇଥିଲେ ଯେ ଏପଟେ ବିଜେପି ନେତାମାନେ ନେତୃବୃନ୍ଦ କେନ୍ଦ୍ର ନେତୃତ୍ୱ ଆସି ଏଠି ସମାଲୋଚନା କରୁଛନ୍ତି, କିନ୍ତୁ ସେଇଠି କେନ୍ଦ୍ର ସରକାର ଓଡ଼ିଶା ସରକାରକୁ ବିଭିନ୍ନ କ୍ଷେତ୍ରରେ ପୁରସ୍କାର ଦେଉଛନ୍ତି। ଏବଂ ମୁଖ୍ୟତଃ ସେ ଆଉ ଗୋଟିଏ କଥା କହିଥିଲେ ଯେ ଲୋକଙ୍କୁ ପଚାରିଥିଲେ ଯେ ସୁନାରେ କେତେ GST ରହିଛି ଏବଂ ସୁନାରେ 3% GST ରହିଛି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ Trivikram. ଆପଣ ଦେଖୁଛନ୍ତି ଉଭୟ ଚିତ୍ର। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପାଇକମାଳ କାର୍ଯ୍ୟକ୍ରମ ସାରିବା ପରେ ଅନ୍ୟ ଏକ ଜାଗାରେ କାର୍ଯ୍ୟକ୍ରମ ରହିଛି, ଅର୍ଥାତ୍ ପଦ୍ମପୁରରେ ଏକ ବିରାଟ କାର୍ଯ୍ୟକ୍ରମ ରହିଛି, ସେଠାରେ ଯୋଗଦେବେ। ଏବଂ ଅନ୍ୟପଟେ ଆପଣ ଦେଖୁଥିଲେ ପାଇକମାଳର ସମାବେଶର ଚିତ୍ର, ଯେଉଁଠି ହଜାର ହଜାର ସଂଖ୍ୟାରେ କର୍ମୀ ଏବଂ ସମର୍ଥକ ଉପସ୍ଥିତ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ କେନ୍ଦ୍ରକୁ ଟାର୍ଗେଟ କରିବା ସହିତ ଜନସାଧାରଣଙ୍କୁ ଭୋଟ ଦେବା ପାଇଁ ଅପିଲ କରିଛନ୍ତି।
ହାତ ହଲାଇ ଅଭିବାଦନ କରୁଛନ୍ତି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ଏବଂ ବରିଷ୍ଠ ନେତାମାନେ ମଧ୍ୟ ଅଛନ୍ତି, ଉପସ୍ଥିତ ଅଛନ୍ତି। ଆଉ କିଛି ସମୟ ମଧ୍ୟରେ ସେ ଉଦ୍ବୋଧନ ଦେବେ ଏବଂ ତାଙ୍କ ସହିତ ବିଜୁ ଜନତା ଦଳର ଯିଏ ପ୍ରାର୍ଥିନୀ ଅଛନ୍ତି ବର୍ଷା ସିଂ ବରିହା ସଭାମଞ୍ଚରେ ପହଞ୍ଚି ସାରିଛନ୍ତି।